ସେଇଠୁ ଭାଇ ବନ୍ଦ ହେଇଯାଇଛି। ହଁ, ପୁରା ଅନ୍ଧାର।
ସେମାନଙ୍କ ଅସ୍ଥି ଆଣିକରି ଏଠି ଗୁପ୍ତରେ ବିସର୍ଜନ ହେଇଥିଲା। ଏଇଟାକୁ ସେଥିପାଇଁ କୁହାଯାଏ ଗୁପ୍ତ ପ୍ରୟାଗ। ଏ ଶ୍ଵେତ ଗଙ୍ଗାକୁ କୁହାଯାଏ ଗୁପ୍ତ ପ୍ରୟାଗ।
ମୋ ସାପ ସାପ। ସୁନ୍ଦର ଗୁମ୍ଫା ଦେଖିବା, ଚାଲ ଦେଖିବା।
କୁହୁ, ତୁ କ'ଣ ପିଇବୁ? ଏପଟେ କ'ଣ ପିଇବୁ? ଦହି ପାଣି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ କୋରାପୁଟ ବୁଲି ଯିବା। ଆମେ ଏବେ ବାହାରି ପଡ଼ିଲୁ। ମାମା, କେତେ ସୁନ୍ଦର ପାହାଡ଼, ବିୟୁଟିଫୁଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମୁଁ କୁଆଡ଼େ ବୁଲିବାକୁ ଯାଉଛି, ଏଇଟା ତ କୁହୁ ଆପଣଙ୍କୁ କହିସାରିଲାଣି। ତ ଚାଲନ୍ତୁ ଯିବା ଆଜି କୋରାପୁଟର ଗୁପ୍ତେଶ୍ୱର ମନ୍ଦିରକୁ ବୁଲିବା ପାଇଁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାର ନିଚ୍ଛକ ଉଦାହରଣ ହେଲା କୋରାପୁଟ। ଏଠାକାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଲାଗୁଥିବ, ଆସିବାକୁ ବି ଇଚ୍ଛା ହେଉନଥିଲା। ଆପଣ କୋରାପୁଟ ଯିବା ରାସ୍ତାରେ ହିଁ ସାଇଡ଼୍ରେ ଗୋଟେ ଛୋଟ ଠାକୁରାଣୀଙ୍କ ମନ୍ଦିର ପଡ଼ିବ। ସେଇଠି ଗୋଟେ ରହିଛି କି ପ୍ରପାତ, ସେଇଠି ଡାଳ ରଖିକି ମାଆଙ୍କୁ ମୁଣ୍ଡିଆ ମାରିକି ଆସିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମେ ଗୁପ୍ତେଶ୍ୱର ମନ୍ଦିର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ଗୋଟେ ସୁନ୍ଦର ମୟୂରଟେ ଦେଖିବାକୁ ପାଇଥିଲୁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଉଡ଼ିକି ଯାଉଛି। ଆମର ଏଠି ଯିଏ ଡ୍ରାଇଭର ଭାଇ ଥିଲେ, ସେ ଲୋକାଲ ଲୋକ ଥିଲେ। ତାଙ୍କ କହିବା ଅନୁସାରେ 35 ବର୍ଷ ହେବ ଟୁରିଷ୍ଟମାନଙ୍କୁ ଗୁପ୍ତେଶ୍ୱର ମନ୍ଦିର ନେଇକି ଯାଆନ୍ତି, ଆଣିକି ଛାଡ଼ନ୍ତି, କିନ୍ତୁ କେବେ ବି ମୟୂର ବାଟରେ ଦେଖି ଫାର୍ଷ୍ଟ ଟାଇମ୍ ଆମ ସହିତ ଯିବା ବେଳେ ଦେଖିଲେ, ତ ଆମକୁ ଟିକେ ଲକି ଲକି ଫିଲ୍ ହେଲା ଅବଭିୟସଲି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ବହୁତ ସକାଳୁ ସକାଳୁ ଆସିଥିଲୁ, ତ ଦୋକାନ ଫୋକାନ କିଛି ଖୋଲା ନଥିଲା। ଏଇଟା ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ଆଉ ଏଇଟା ହେଲା ଗୁପ୍ତେଶ୍ୱର ମନ୍ଦିର ଭିତରକୁ ଯିବାର ତାର ଏଣ୍ଟ୍ରି ପଏଣ୍ଟଟା, ଯେଉଁଟାକି ଯିବାକୁ ବୋଧେ 10 ଟଙ୍କା ପରିକା ଜଣକା ଟିକେଟ୍ ନେଉଥିଲେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ବାବାରେ, ଏତେ ସିଡ଼ି ଚଢ଼ି ଚଢ଼ି ପୁରା ଗୋଡ଼ କରୁଥିଲା, ଆମେ ଥକି ପଡ଼ିଥିଲୁ। କୁହୁ କ'ଣ କହୁଛି ଶୁଣନ୍ତୁ।
ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ତା ମନ୍ଦିର ଭିତରର ଭିଡ଼ିଓ ମୁଁ କିଛି କରି। ଆମେ ସମସ୍ତେ ଭଲସେ ଦର୍ଶନ ସାରି ମନ୍ଦିରରୁ ଫେରି ଆସୁଥିଲୁ। ସେଇ ମନ୍ଦିର ପ୍ରାଙ୍ଗଣରେ ହିଁ ଜଣେ ବାବା ଦେଖାଇଥିଲେ, ଯିଏକି ଆମକୁ ଗୁପ୍ତେଶ୍ୱର ମନ୍ଦିରର ରହସ୍ୟ ବିଷୟରେ କହିଥିଲେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ଈଶ୍ୱର ମହାଦେବାୟ ମହାକାଳ ମହାରୁଦ୍ରାୟ ସର୍ବେଶ୍ୱରାୟ। ଇଏ ହେଉଛନ୍ତି ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ବନବାସ ସମୟରେ, ଚିତ୍ରକୂଟରେ ଅବସ୍ଥାନ ସମୟରେ ଭଗବାନଙ୍କର ଏଠି ସ୍ୱୟମ୍ଭୁ ଅବତାର। ରାମଚନ୍ଦ୍ର ଯେତେବେଳେ ବନବାସରେ ବାହାରିଲେ, ସେତେବେଳ ଠାରୁ ଭଗବାନ ଏଠି ସ୍ୱୟମ୍ଭୁ ଅବତାର, ନିଜେ ସ୍ୱୟମ୍ଭୁ ଏଠି ହେଇଛନ୍ତି। ଏଇଟା ହେଉଛି ଗୁପ୍ତ ଚିତ୍ରକୂଟ। ଚିତ୍ରକୂଟରୁ ଯେତେବେଳେ ଭଗବାନ ସମସ୍ତଙ୍କୁ ରାକ୍ଷସମାନଙ୍କୁ ବଧ କରିଥିଲେ, ସେମାନଙ୍କ ଅସ୍ଥି ଆଣିକରି ଏଠି ଗୁପ୍ତରେ ବିସର୍ଜନ ହେଇଥିଲା। ଏଇଟାକୁ ସେଥିପାଇଁ କୁହାଯାଏ ଗୁପ୍ତ ପ୍ରୟାଗ। ଏ ଶ୍ଵେତ ଗଙ୍ଗାକୁ କୁହାଯାଏ ଗୁପ୍ତ ପ୍ରୟାଗ। ଭଗବାନଙ୍କର ନାମ ସେଇଠି ରହିଲା ଗୁପ୍ତ କେଦାର। ଏଇଠି ଗୁପ୍ତେଶ୍ୱର, ଗୁପ୍ତରେ ଭଗବାନ ରହିଛନ୍ତି ବୋଲି ଗୁପ୍ତେଶ୍ୱର। ଯେତେବେଳେ ଭଗବାନ ରାମଚନ୍ଦ୍ର ଆସିଲେ ବନବାସ ସମୟରେ, ଅସ୍ଥି ବିସର୍ଜନ କଲା ପରେ ମହାଦେବଙ୍କ ଏଇଠି ଅଭିଷେକ କରିଥିଲେ। ସେଇଠି ହରିହର ଭେଟ ହେଇଥିଲା। ଚତୁର୍ମାସ୍ୟା, ଆଷାଢ଼ ମାସ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚତୁର୍ମାସ୍ୟାରେ ଏଇଠି ଭଗବାନ ଏଇଠି ରହିକରି ଭଗବାନଙ୍କ ସେବା କରିଥିଲେ ରାମଚନ୍ଦ୍ର। ସେଇଟା କାଳକ୍ରମେ ଗୁପ୍ତରେ ହିଁ ରହିଥିଲା ଆଜି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଦିନ ଆଗରୁ ଭଗବାନ ଦିନେ ସାନ୍ଧ୍ୟ ଭ୍ରମଣରେ ମୃଗ ରୂପ ଧାରଣ କରିକି ବାହାରକୁ ବୁଲି ବାହାରିଥିଲେ। ଏ ସମୟରେ ଶିକାର ମନ ହାବୁଡ଼ରେ ପଡ଼ିଗଲେ। ଶିକାରୀକୁ ଦେଖନ୍ତେ ଭଗବାନ ଏଇଠିକି ନିଜ ସ୍ୱସ୍ଥାନ, ନିଜ ସ୍ଥାନକୁ ପଳାଇ ଆସିଲେ। ସେଇଟା ହେଉଛି ରାସ୍ତା। କେଉଁଟା? ପ୍ରଥମ ଦ୍ୱାର ଯେଉଁଟା ଦେଖିଲେ, ସେଇ ରାସ୍ତା ଦେଇକି ଭଗବାନ ଏଇଠି ବାସ କରନ୍ତି। ସେ ଶିକାରୀ ମଧ୍ୟ ଆସିଲା, ଭଗବାନଙ୍କ ଦର୍ଶନ ପାଇଲା, ତାଙ୍କର ଆଦେଶ ପାଇଲା ଯେ ଆଜିଠାରୁ ମୋର ଦର୍ଶନ ସହିତ ମୋର ପୂଜା ଅର୍ଚ୍ଚନା କରିଚାଲ। ଏମିତି କିଛି ବର୍ଷ ସେ କରିଚାଲିଲା ପରେ ଏଇଟା କାଳକ୍ରମେ ପ୍ରଚାର ହେବାରୁ ରଜାଙ୍କ କାନକୁ ଖବର ଗଲା। ବିକ୍ରମାଦିତ୍ୟ ଯେତେବେଳେ ଜାଣିଲେ, ସବୁ ବୃତ୍ତାନ୍ତ ଶୁଣିଲେ, ସବୁ ଡଗରମାନଙ୍କୁ ଖବର ପଠେଇକି ଜାଣିଲେ, ସେତେବେଳେ ନିଜେ ଆସିକି ଦର୍ଶନ ପାଇଁ ବୋଲି ଲାଳାୟିତ ହେଲେ। କିନ୍ତୁ ପ୍ରଥମ ଦ୍ୱାର ଦେଇକରି ପ୍ରବେଶ କରିପାରିଲେ ନାହିଁ।
ସେପଟେ ଆସିପାରିଲେନି?
ନାହିଁ। ସେଥିଯୋଗୁଁ ସେ ଏଇଠି ବସି କିଛି ଯଜ୍ଞ, ଭଗବାନଙ୍କ ନାମ ଆରାଧନା 21 ଦିନ କରିବାରୁ ଏଇ ବଜ୍ର ଦ୍ୱାରଟି ଖୋଲିଲା। ଏଇଠି ତ୍ରିଶୂଳ ପଡ଼ିବାରୁ ଏଇଠି ଏଇ ଦ୍ୱାରଟା ଖୋଲା ହେଲା। ଯେତିକି ଫାଙ୍କ ଅଛି, ସେଇ ଫାଙ୍କରେ ହିଁ ତ୍ରିଶୂଳ ପଡ଼ିଥିଲା। ଆପଣ ଘଣ୍ଟ ଯେଉଁଠି ବାଡ଼େଇଲେ ବୃଷଭର ଆଗରେ, ସେଇ ଫାଙ୍କରେ ତ୍ରିଶୂଳ ପଡ଼ିଲା। ସେଥିପାଇଁ ବଜ୍ର ଦ୍ୱାର କୁହାଯାଏ। ସେଇଠୁ ଭଗବାନଙ୍କ ଦର୍ଶନ ରଜା ନିଜେ କଲେ। ସେଦିନଠାରୁ ବ୍ରାହ୍ମଣ ନିୟୋଗ କରି, ବ୍ରାହ୍ମଣକୁ ନିଯୁକ୍ତ କରି ସେଦିନଠାରୁ ବ୍ରାହ୍ମଣ ଦ୍ୱାରା ପୂଜା କଲେ। ଏଇଟା ହେଉଛି ଭଗବାନଙ୍କର ନିଜର କାହାଣୀ। ତାର ନିଦର୍ଶନ ହେଉଛି ଗୁପ୍ତ, ଯେଉଁଟା ଆମେ କହୁଛେ ଗୁପ୍ତ ଅସ୍ଥିକୁଣ୍ଡ। ଆପଣ ଯଦି ଖରାଦିନେ ଟିକେ ଆସିବେ, ତାହେଲେ ସେ ଗୁପ୍ତ ଅସ୍ଥିକୁଣ୍ଡ ମଧ୍ୟ ଆପଣ ଦେଖିପାରିବେ, ଯେଉଁଠି ଭଗବାନ ନିଜେ ଅସ୍ଥି ପକାଇଥିଲେ। ଆଉ ବର୍ତ୍ତମାନ ସେ ଯୁଗରୁ ଆଜି ପର୍ଯ୍ୟନ୍ତ ଏଠିକାର ଅଧିବାସୀମାନେ ନିଜର ଶରୀରର ତ୍ୟାଗର ଅଂଶ ଏଇଠି ଆଣି ବିସର୍ଜନ କରନ୍ତି। ଯାହାକୁ ଅଛି ପଇସା ପତ୍ର, ଯାହାର ବହୁତ ଅଛି, ସେ ପ୍ରୟାଗ ଯାଏ ବା ପୁରୀ ଯାଏ। କିନ୍ତୁ ଯାହା ପାଖରେ କିଛି ନାହିଁ, ସେ କାହା ପାଖକୁ ଯାଏ? ଭଗବାନ ପାଖକୁ ଯାଏ, ତାର ଶରଣକୁ ଯାଏ। ଇଏ ସେ ହେଉଛନ୍ତି ଗୁପ୍ତ କେଦାରନାଥ, ଇଏ ଗୁପ୍ତ କୈଳାସବାସୀ ଗୁପ୍ତେଶ୍ୱର। ବାସ୍, ଭଗବାନଙ୍କ ବିଷୟରେ ଏତିକି ମୁଁ ଜାଣିଛି, କହିପାରିଲି। ଧନ୍ୟବାଦ ଆପଣଙ୍କୁ।
ମନ୍ଦିରରୁ ଦର୍ଶନ ସାରି ଏବେ ଆମେ ବାହାରିଲୁ ଦେଖିବା ପାଇଁ ପାରାବେଢ଼ା ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି, କ'ଣ ନାହିଁ ସବୁ। ଆଉ ଏତେ ସାରା ରାସ୍ତା ଚାଲି ଚାଲି କୁହୁ ଏଇଠି ଥକି ଯାଇଥିଲା ଆଉ ଦହି ପାଣି ପିଇବ ବୋଲି କହିଥିଲା। ଏବେ ଆମେ ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର ଗୁମ୍ଫା।
କୁହୁ, ତୁ କଣ ପିଇବୁ? ଏପଟେ କଣ ପିଇବୁ? ଦହି ପାଣି କେମିତି ଲାଗିବ? ଟେଷ୍ଟି।
ଏଠି ମାମୁଁ ଭାଣିଜୀ ଟିକେ ଦହି ପାଣି ପିଇକି ଚିଲ୍ ହେଉଛନ୍ତି। ଦେଖିପାରୁଥିବେ ପାହାଚ ଗୁଡ଼ିକ କେମିତି ହେଇଛି, ଗୋଡ଼ ଖସିବାର ତ ବହୁତ ସମ୍ଭାବନା ଅଛି। ତ ଏଇଠି ଏଇଟା ହେଲା ସ୍ୱର୍ଗଦ୍ୱାର ଗୁମ୍ଫା, ଯେଉଁଠିକି ନାଗମୂର୍ତ୍ତି ପୂଜା ପାଉଛନ୍ତି।
ଜନ୍ମଦାନ କର୍ମ ଦିଅ, ସବୁ ଶାନ୍ତି କର, ମନ ସ୍ଥାପନ କର।
ଆମେ ସେଇଠି ଦର୍ଶନ କରି ପଳେଇ ଆସିଥିଲୁ ପାରାବେଡ଼ା ଗୁମ୍ଫାକୁ। ଦେଖିପାରୁଥିବେ କେତେ ସୁନ୍ଦର ଏଠିକାର ପ୍ରାକୃତିକ ପରିବେଶ।
ଗୁମ୍ଫା ଦେଖିବା, ଚାଲ ଦେଖିବା।
ୟା ଭିତରେ ଗୋଟେ ଛୋଟ ପୋଖରୀ ଥିଲା ଆଉ ସେଥିରେ କେତେ ସାରା କଇଁ ଫୁଲ ହେଇଥିଲା, ଯେଉଁଟାକି ଦେଖିବାକୁ ତ ଖାଲି ଆଖିରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏଇଠି କୁହୁ ମୋର ଆମର ଗାଇଡ଼ ହେଇଯାଇଛି ଆଉ ସିଏ ଆମକୁ ରାସ୍ତା ଦେଖେଇକି ନେବାରେ ଲାଗିଛି।
ୱାଓ ମାମା, କେତେ ସୁନ୍ଦର ହେଇଛି ଗୁମ୍ଫା।
ଚାଲ।
ଚାଲ, ଆମେ କେତେ ସେଠି କରିବା।
କେମିତି ସାଉଣ୍ଡ ହେଉଛି ତ ଶୁଣିପାରୁ ଶୁଣିକି କୁହୁ ପୁରା ଡରି ଯାଇଥିଲା।
ନାଇଁ, ଡରନା, ଚାଲ, ଡରନା।
ସେଇଟା ଆକ୍ଚୁଆଲି ଗୋଟେ ଗଛରେ ବହୁତ ସାରା ପୋକ ଅଛନ୍ତି, ସେମାନଙ୍କର ହିଁ ସାଉଣ୍ଡ ସେଇଟା। କିନ୍ତୁ ବହୁତ ହି ଭୟାନକ ସାଉଣ୍ଡ ଥିଲା। ମୁଁ ତ ଫାଷ୍ଟ ଡରି ଯାଇଥିଲି, କିନ୍ତୁ ସେଠିକାର ଲୋକାଲ ଲୋକ ମୋତେ କହିଥିଲେ କି ଏଇଟା ପୋକମାନେ ହିଁ ସାଉଣ୍ଡ କରୁଛନ୍ତି।
ଆହୁରି ଭିତରକୁ ଅଛି।
ଦେଖିପାରୁଥିବେ ଏଇ ଗୁମ୍ଫାଟାର ଭିତରକୁ ପ୍ରାୟ 350 ମିଟର ପାଖାପାଖି କ'ଣ ସେଇ ଭିତରେ ଅଛି ସେମିତି ଯିବା ପାଇଁ ରାସ୍ତା।
ବାହାରିବ ଯାଇକି?
ଏଇଠି ତ ଦୁଇ ଜଣ ଭାଇ ସାହସ କରିକି ଯାଉଥିଲେ, ତ ଭିତର ବହୁତ ଜୋରସେ ଅନ୍ଧାର ହେଇଥିଲା, ତ ସେ ସେଇଠୁ ସାହସ କରିକି ଆଉ ଯାଇପାରିଲେନି, ପୁଣି ପଛକୁ ଫେରି ଆସିଥିଲେ।
ବାବାରେ, ହଁ, ସେ ଭିତରେ ଭିତରେ ପୁରା।
ସିରିୟସଲି ବହୁତ ହି ଡର ଲାଗୁଥିଲା ସେଇ ଗୁମ୍ଫାକୁ ଦେଖିକି।
ସେଇଠୁ ଭାଇ ବନ୍ଦ ହେଇଯାଇଛି।
ବହୁତ ଅନ୍ଧାର ହେଇଥିଲା ସେ ଗୁମ୍ଫା ଭିତରଟା।
ହଁ, ପୁରା ଅନ୍ଧାର। ଏ ସୁନ୍ଦର ଲାଗୁଛି ନା? ଖରାଟା ପଡୁଛି ପୁଣି ଯୋଉ ପତ୍ରରେ, ପତ୍ରଟା ପୁରା ସୁନ୍ଦର ଲାଗୁଛି।
ହାଲିଆ ପୁରା।
ଦେଖିପାରୁଥିବେ, ଏଇ ଜାଗାଟା ପୁରା କେଉଁ ସିନେରୀଠୁ ବି କମ୍ ଲାଗୁନଥିଲା, ବହୁତ ହି ବଢ଼ିଆ ଲାଗୁଥିଲା।
ପରଫେକ୍ଟ ସିନେରୀ ଗୋଟେ।
ଆଉ ଆମେ ଫେରିବା ଟାଇମ୍ରେ ଗୋଟେ ଜାଗାରେ ଆମେ ଗୋଟେ ସାପ ଦେଖିବାକୁ ପାଇଥିଲୁ, ଯେଉଁଟାକି ଲାଗିଲା ଆମକୁ ପ୍ରଭୁଙ୍କ ଦର୍ଶନ ହିଁ ମିଳିଗଲା ଆମକୁ। ଆଉ ଆମେ ଏଇଠି ବଢ଼ିଆ ସେ ଦର୍ଶନ ସାରି ଦେଇଥିଲୁ ଆଉ ବାହାରି ଯାଇଥିଲୁ ଯିବା ପାଇଁ ରାଣୀ ଡୁଡୁମା ଜଳପ୍ରପାତକୁ। ତ ନିହାତି ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଡୁଡୁମା ଜଳପ୍ରପାତରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।